ଆମେ 24 ଘଣ୍ଟାରେ ସଂକଳ୍ପ ପତ୍ର ଅନୁସାରେ କାମ କରିଛୁ। ବିଜେଡି କ'ଣ କରିଛି ଗୋଟି ଗୋଟି କରି କହିବାକୁ ପଡ଼ିବ। ଯେଉଁମାନେ ବିଫଳତା ଦିବସ କଥା କହୁଛନ୍ତି, ସେମାନଙ୍କୁ ପଚାରିବେ ଆମର କ'ଣ କ'ଣ ବିଫଳତା ଆଉ ସେମାନେ 15 ବର୍ଷ ଭିତରେ କ'ଣ କ'ଣ ସଫଳତା କରିଛନ୍ତି। ରାଜ୍ୟ ସରକାରଙ୍କୁ ବିଜେଡି ଘେରିବା ପରେ ଏଭଳି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ଆହୁରି କହିଛନ୍ତି, ଆମ ବିଫଳତା କୁହନ୍ତୁ, ଗ୍ରହଣ କରିବୁ, କିନ୍ତୁ ତାଙ୍କ ସଫଳତା ମଧ୍ୟ କ'ଣ 15 ବର୍ଷର ଗୋଟି ଗୋଟି କରି କହିବାକୁ ପଡ଼ିବ। ସେମାନେ ଉତ୍ତର ଦେବା ପରେ ନୈତିକତା ଦୃଷ୍ଟିରୁ ପ୍ରଶ୍ନ କରିବେ। ଆମେ ତ 2 ବର୍ଷରେ କ'ଣ କ'ଣ କରିଛୁ ତାର ଉତ୍ତର ଆସନ୍ତା 12 ତାରିଖରେ ଦେବୁ। ଆମେ 24 ଘଣ୍ଟା ହୋଇନଥିଲା ସଂକଳ୍ପ ପତ୍ର ଅନୁସାରେ କାମ କରିଛୁ। 24 ଘଣ୍ଟାରେ କ୍ୟାବିନେଟ୍ ଡାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। 10 ଟଙ୍କା ବି ଚାଷୀଙ୍କୁ ବୋନସ୍ ଦେଇନଥିଲେ ସେମାନେ, ଆମେ 3100 ଟଙ୍କା ଦେଲୁ। ଚାରିଥର ଧାନ କିଣିସାରିଛୁ। ଆମେ ସୁଭଦ୍ରା କହିଲୁ ଦେଲୁ। ଆମେ ରତ୍ନଭଣ୍ଡାର ଖୋଲିଲୁ, ଚାରିଦ୍ୱାର ଖୋଲିଛୁ। ଯାହା କହିଛୁ କରିଛୁ। ସେମାନେ ଇଞ୍ଚେ ଜମି ଜଳସେଚନ କରିନାହାନ୍ତି। ଆମେ 15 ଲକ୍ଷ ହେକ୍ଟର ଜମି ଜଳସେଚନ ପାଇଁ କାମ ଆରମ୍ଭ କରିଛୁ। ଠିକ୍ ସମୟରେ ହୋଇନଥିବା କାମ କରାଯିବ। ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ଯେବେ ଆପଣଙ୍କୁ ଜଣାଯିବ ବୋଲି ମନମୋହନ କହିଛନ୍ତି। ସୂଚନା ଅନୁସାରେ 24 ମାସରେ ରାଜ୍ୟ ସରକାରଙ୍କ 12 ବିଫଳତା ବଖାଣିଲା ବିଜେଡି। ସରକାରଙ୍କୁ ଘେରିଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେପି ସରକାରଙ୍କ 2 ବର୍ଷର 12 ୟୁଟର୍ନ ଗୁଣ ଗାଇଲେ।